କେଜରିୱାଲଙ୍କ ହ୍ୟାଟ୍ରିକ୍, ଦିଲ୍ଲୀରେ ପୁଣି ଆପ୍ ସରକାର। ବିପୁଳ ଜନମତ ସହ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ବିଜେପିକୁ ବଡ଼ ଝଟକା। ବିଜୟ ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଲେ କେଜରିୱାଲ। କହିଲେ କାମର ହେଲା ବିଜୟ, ବିକାଶ ରାଜନୀତିକୁ ମିଳିଛି ପରିଚୟ। କାମ ଦେଲା କେଜରିୱାଲଙ୍କ ଜନମଙ୍ଗଳକାରୀ ଯୋଜନା। ମାଗଣା ବିଜୁଳି, ପାଣି ସହ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସପକ୍ଷରେ ପଡ଼ିଲା ଭୋଟ। କାମ ଦେଲାନି ବିଜେପିର ରାଷ୍ଟ୍ରୀୟ ପ୍ରସଙ୍ଗ। ସେପଟେ ବିଭାଜନ ରାଜନୀତିକୁ ଭୋଟର ପ୍ରତ୍ୟାଖ୍ୟାନ କରିଥିବା ଚର୍ଚ୍ଚା। ବିଜୟ ପରେ ସଙ୍କଟ ମୋଚନଙ୍କ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସୁଶାସନ ଦେବା ପାଇଁ ହନୁମାନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଭାଷଣ ବେଳେ ଦେଲେ ଭାରତ ମାତା କି ଜୟର ନାରା। ମୁଣ୍ଡ ଉପରେ ମରଣ, ସାରା ରାଜ୍ୟରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ତାର। ଚାରିଟି ଜିଲ୍ଲାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କର୍ଣ୍ଣପାତ କରୁନି ବିଦ୍ୟୁତ ବିଭାଗ। ବିନା କାରୁକାର୍ଯ୍ୟର କୋଣାର୍କକୁ ନେଇ ଉଠିଲା ପ୍ରଶ୍ନ। କାରୁକାର୍ଯ୍ୟପୂର୍ଣ୍ଣ ପଥର ସ୍ଥାନରେ ଲାଗିଛି ସାଦା ପଥର। ଲୁହା ଭାର ହଟିବା ପରେ ବ୍ଲାକ୍ ପାଗୋଡାର ଭିନ୍ନ ରୂପ। ସଂସ୍କୃତି ସଚିବ କହିଲେ, ଆମ ପାଖରେ ନାହିଁ ରିପୋର୍ଟ, ଏଏସ୍ଆଇ ସହ ହେବ ଆଲୋଚନା। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି ସୁରକ୍ଷିତ ରହିବ ଐତିହ୍ୟସ୍ଥଳ? ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ ଅଭ୍ୟାସ। ସାମିଲ ହେଲେ ବାଂଲାଦେଶ, ମ୍ୟାନମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଏବଂ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ମାସ 24 ଓ 25 ତାରିଖରେ ପତ୍ନୀଙ୍କ ସହ ଗସ୍ତ ନେଇ ହ୍ୱାଇଟ୍ ହାଉସ୍ର ସୂଚନା। ଅହମ୍ମଦାବାଦରେ କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ। ବିପୁଳ ଜନମତ ସହ ଦିଲ୍ଲୀରେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ 62ଟି ଆସନରେ ଆଗୁଆ ରହିଥିବା ବେଳେ ବିଜେପି ମାତ୍ର 8ଟି ଆସନରେ ଆଗୁଆ ରହିଛି ଏବଂ ଗତଥର ଭଳି କଂଗ୍ରେସ ସେଥର ବି ଖାତା ଖୋଲି ପାରିନି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜୟ ପରେ ଗଣମାଧ୍ୟମ ଆଗକୁ ଆସି ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ I love you କହିଛନ୍ତି। ଆଉ ନିର୍ବାଚନ ଜିତିବା ପରେ ନିଜର ପ୍ରଥମ ଅଭିଭାଷଣରେ କେଜରିୱାଲ ଭାରତ ମାତା କି ଜୟର ନାରା ଦେବା ସହ ଏବେଠାରୁ କାମର ରାଜନୀତି ଆରମ୍ଭ ହେଲା ବୋଲି କହିଛନ୍ତି।
भारत माता की इनकलाब, इनकलाब, वंदे वंदे।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ବହୁମତ ହାସଲ କରିବା ପରେ ଇଏ ଥିଲା କେଜରିୱାଲଙ୍କ ପ୍ରଥମ ପ୍ରତିକ୍ରିୟା।
दिल्ली वालों,
ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦର ନାରା ଦେଇଥିଲେ କେଜରିୱାଲ।
कसम सभी आप लोगों ने, I love you.
IIT ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂ କରି ଆୟକର ବିଭାଗରେ ଏକଦା ଜଏଣ୍ଟ କମିଶନର ଭାବରେ କାମ କରୁଥିବା ଏହି 52 ବର୍ଷୀୟ ନେତା ଭାରତୀୟ ରାଜନୀତିରେ ଏକ ଏମିତି ମୋଡ଼ ଆଣିଛନ୍ତି, ଯାହା ଦଶନ୍ଧି ଦଶନ୍ଧି ଧରି ରାଜନୀତି କରୁଥିବା ପୁରୁଖା ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି।
दोस्तों, मैं सभी दिल्ली वासियों को तहे दिल से शुक्रिया अदा करना चाहता हूं कि उन्होंने तीसरी बार अपने बेटे पे भरोसा किया। ये जीत मेरी जीत नहीं है, ये सभी दिल्ली वासियों की जीत है। ये दिल्ली के हर उस परिवार की जीत है जिसने मुझे अपना बेटा समझ के, जिन्होंने मुझे अपना बेटा मान के हमें जबरदस्त समर्थन दिया, इतना वोट दिया।
ମାତ୍ର 5 ବର୍ଷ ପୂର୍ବେ ଆମ୍ ଆଦମୀ ପାର୍ଟି ଗଠନ କରି ଦିଲ୍ଲୀରେ ଲଗାତାର ତୃତୀୟ ଥର ଲାଗି ସରକାର ଗଠନ କରୁଥିବା କେଜରିୱାଲ ଏଥର କାମର ରାଜନୀତି ଆରମ୍ଭ ହେଲା ବୋଲି କହିଛନ୍ତି। ତାଙ୍କର ଏହି ପ୍ରଥମ ଅଭିଭାଷଣରୁ ବିଜେପି କିମ୍ବା ମୋଦି କିମ୍ବା ଶାହାଙ୍କୁ ଟାର୍ଗେଟ ନ କରି କେଜରିୱାଲ କହିଥିଲେ, କାମର ରାଜନୀତି ହିଁ ତାଙ୍କୁ ବିଜୟ ଆଣିଦେଇଛି।
दिल्ली के लोगों ने आज देश में एक नई किस्म की राजनीति को जन्म दिया है, एक नई राजनीति को जन्म दिया है जिसका नाम है काम की राजनीति।
ଦିଲ୍ଲୀ ଦଖଲ ପାଇଁ ଏଥର ବିଜେପି ପୁରା ଦମ୍ ଲଗାଇ ଦେଇଥିଲା। ନାଗରିକତା ଆଇନକୁ ନେଇ ସାରା ଦେଶରେ ଧ୍ରୁବୀକରଣ ଚାଲିଥିବା ବେଳେ ବିଜେପି ମଧ୍ୟ ଦିଲ୍ଲୀ ନିର୍ବାଚନରେ ଏହାକୁ ନେଇ ଜୋରଦାର କ୍ୟାମ୍ପେନିଂ କରିଥିଲା। କିନ୍ତୁ ଆପ୍ ସିଏଏ ଏବଂ ଶାହିନବାଗ ଭଳି ପ୍ରସଙ୍ଗକୁ ଏଡ଼ାଇ ଯାଇ ସ୍କୁଲ, ମହଲ୍ଲା, ହସ୍ପିଟାଲ, ବିଜୁଳି ଏବଂ ପାଣିର ପ୍ରସଙ୍ଗ ଉଠାଇଥିଲା।
दिल्ली के लोगों ने अब संदेश दे दिया कि वोट उसी को जो स्कूल बनवाएगा। दिल्ली के लोगों ने संदेश दे दिया, वोट उसी को जो मोहल्ला क्लिनिक बनवाएगा। दिल्ली के लोगों ने संदेश दे दिया, वोट उसी को जो 24 घंटे बिजली देगा।
ମଙ୍ଗଳବାର ସକାଳ 8ଟାରୁ ଯେତେବେଳେ ଗଣତି ଆରମ୍ଭ ହୋଇଥିଲା, ପ୍ରଥମରୁ ହିଁ ଆପ୍ ବିଜେପିକୁ ବହୁ ପଛରେ ପକାଇ ଆଗକୁ ବଢ଼ି ଚାଲିଥିଲା। ଆଉ ଗଣତି ଶେଷ ବେଳକୁ ଏହି ବ୍ୟବଧାନ ଆହୁରି ବଢ଼ି ଯାଇଥିଲା। Bureau report, Kanak news.
ଦିଲ୍ଲୀରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିପୁଳ ସଫଳତା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସିଛି ପ୍ରତିକ୍ରିୟା।
ମୋର ଯାହା ଧାରଣା ଯେ ଗୋଟେ ରାଜନୈତିକ ଦଳ ଯେଉଁ ନିର୍ବାଚନ ଲଢ଼ୁନା କାହିଁକି, ଯେଉଁଠି ସରକାର ଗଢ଼ିବାର କଥା ଅଛି, ସେଇଠି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବା ଉଚିତ। ଉତ୍ତରପ୍ରଦେଶରେ ଯଦିଓ ଜିତିଥିଲେ, ସେଠି ଜିତିଥିଲେ କାରଣ ଅନ୍ୟ ଦଳ ଯେଉଁମାନେ ଅଛନ୍ତି ବିରୋଧୀ ଦଳ, ସେ ଏତେ ଖରାପ ହେଇଯାଇଥିଲେ, ତାଙ୍କ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଚାଲିଥିଲା, ସେତେବେଳେ ଲୋକ ଚାହିଁଲେ ଯେ ଯିଏ ବି ବିଜେପିର ମୁଖ୍ୟମନ୍ତ୍ରୀ ହେଉନା କାହିଁକି ଆମେ ଦେଇଦେବୁ।
ଜାତୀୟ ଦଳମାନେ ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ଜନସାଧାରଣ ପାଖରେ, ସେଟା ଲୋକଙ୍କ ପାଖରେ ପ୍ରତିଫଳନ ଠିକ୍ରେ ହେଇପାରୁ ନାହିଁ ବା ପ୍ରତିଶ୍ରୁତି ପ୍ରତିଶ୍ରୁତି ଆକାର ରହିଯାଉଛି ଏବଂ ଭାଷଣବାଜିରେ କଥାଟା ବେଶୀ ରହିଗଲା ଫଳରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଏବଂ ତେଣୁକରି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଭାରତବର୍ଷ ରାଜନୀତି ଯାହା ଅତୀତ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ, ବରଂ ଦୃଢ଼ୀଭୂତ ହେବ। ଏ କଥା ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ସେ କଥା କହୁଛି।
ନିର୍ବାଚନ ଜିତିବା ପରେ ପୁଣି ଥରେ ହନୁମାନଙ୍କୁ ମନେ ପକାଇଲେ ଅରବିନ୍ଦ କେଜରିୱାଲ। ଏମିତିକି ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା କେଜରିୱାଲଙ୍କ ହନୁମାନ ଭକ୍ତି।
आज मंगलवार है, हनुमान जी का दिन है। हनुमान जी ने आज अपनी दिल्ली पे कृपा बरसाई है। हनुमान जी का भी बहुत बहुत धन्यवाद, प्रभु का बहुत बहुत धन्यवाद।
ଦିଲ୍ଲୀ ଦଖଲ କରିବା ପରେ ହନୁମାନଙ୍କୁ ମନେ ପକାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
और हम सब लोग दिल्लीवासी प्रभु से यही कामना करते हैं कि आने वाले 5 साल में भी हमें इसी तरह से दिशा दिखाता रहे।
ଏମିତିକି ମଙ୍ଗଳବାରରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଖାଲି କେଜରିୱାଲ ନୁହନ୍ତି, ଆପ୍ର ବିଜୟୀ ପ୍ରାର୍ଥୀ ଓ କର୍ମୀମାନେ ବି ମନ୍ଦିରକୁ ଯାଇ ହନୁମାନଙ୍କୁ ପୂଜା କରିଛନ୍ତି। ଏହାସହ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ହନୁମାନ ଭକ୍ତି।
प्रभु का बहुत बहुत धन्यवाद। और हम सब लोग दिल्लीवासी प्रभु से यही कामना करते हैं कि आने वाले 5 साल में भी हमें इसी तरह से दिशा दिखाता रहे।
2020 ଦିଲ୍ଲୀ ନିର୍ବାଚନରେ ହନୁମାନ ଭକ୍ତିକୁ ନେଇ ବେଶ୍ ରାଜନୀତି ହୋଇଛି। ପୂର୍ବରୁ କେଜରିୱାଲଙ୍କ ହନୁମାନ ଦର୍ଶନ ନେଇ ଆପତ୍ତି ଉଠାଇଥିଲା ବିଜେପି। ଏମିତିକି ଜୋତା ଧରିଥିବା ହାତରେ କେଜରିୱାଲ ହନୁମାନଙ୍କ ପୂଜା କରିଥିବା କହି ନୂଆ ବିବାଦ ତିଆରି କରିଥିଲେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। ହେଲେ ଏହି ଅଭିଯୋଗ ମିଛ ପ୍ରମାଣିତ ହେବା ପରେ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପର ରାଜନୀତି।
अरे राम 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 राम, वो पूजा करने गए थे कि हनुमान जी को अशुद्ध करने गए थे? आपने देखा होगा एक हाथ से जूता उता करके और फिर उसी हाथ से माला लेके क्या कर दिया। जब से वीडियो देखा हूं मन बहुत व्यथित है। वो पंडित जी को बताया बहुत बार हनुमान जी को धोए हैं।
एक दिल्ली के निर्वाचित मुख्यमंत्री को इतनी अछूत भावना से देखती है बीजेपी कि उन्होंने मंदिर में जाके बजरंगबली की पूजा कर ली तो बजरंगबली अशुद्ध हो गए, उनको धोना पड़ा, ऐसा मनोज तिवारी जी कह रहे हैं। अभी भी आप उस युग में जी रहे हैं जहां दलितों को मंदिर में प्रवेश नहीं करने दिया जाता था, जहां मंदिर में दलितों के पूजा करने पर भगवान को धुला जाता था। वही भावना बीजेपी के मन में है।
ଶ୍ରୀରାମ ମନ୍ଦିର ଓ ହନୁମାନ ପୂଜାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଗେରୁଆ ଦଳ। ହେଲେ ଏଥର ବିଜେପି ସହ କଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚନ ଲଢୁଥିବା ଆପ୍ ନେତାଙ୍କ ହନୁମାନ ଭକ୍ତି ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଆପ୍ ବିପୁଳ ବିଜୟ ପାଉଥିବା ବେଳେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରିବାର। ଆପ୍ର ବିଜୟ ପାଇଁ କେଜରିୱାଲଙ୍କ ସହ ତାଙ୍କ ପତ୍ନୀ, ପୁଅ ଓ ଝିଅ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦିଲ୍ଲୀର ଗଳିକନ୍ଦି ବୁଲି ଆପ୍ ସପକ୍ଷରେ ଭୋଟ ମାଗିଥିଲେ ପୁରା ପରିବାର।
मैं सभी दिल्ली वासियों का शुक्रिया अदा करता हूं, सभी कार्यकर्ताओं का शुक्रिया अदा करता हूं। कार्यकर्ताओं ने रात दिन मेहनत की और मेरे परिवार ने, उन्होंने भी खूब लग के मेहनत की, उन्होंने खूब सपोर्ट किया। आज मेरी वाइफ का जन्मदिन भी है।
ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କେଜରିୱାଲ। ବିଜୟ ପରେ ଦିଲ୍ଲୀବାସୀ, ଆପ୍ କର୍ମକର୍ତ୍ତାଙ୍କ ସହ ନିଜ ପରିବାରକୁ ଶ୍ରେୟ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଗତ ନିର୍ବାଚନରେ ପ୍ରଚ୍ଛଦ ପଟରେ ରହିଥିବା ବେଳେ ଏଥର ଆପ୍ ସପକ୍ଷରେ ପ୍ରଚାର କରିଥିଲେ କେଜରିୱାଲଙ୍କ ପତ୍ନୀ। ଘର ଘର ବୁଲି ଆପ୍ ପାଇଁ ଭୋଟ ମାଗିଥିଲେ ପତ୍ନୀ ସୁନୀତା, ପୁଅ ପୁଲକିତ ଓ ଝିଅ ହର୍ଷିତା।
मेहनत तो अरविंद की है, 5 साल उन्होंने मेहनत की है, तभी तो लोग खुश थे। हम तो सिर्फ उसको सपोर्ट करने गए थे और लोग वैसे पहले से ही खुश थे और वो पहले से ही बोल रहे थे कि आपको आने की ज़रूरत नहीं, हम तो वोट देंगे। तो वो कमाया हुआ तो अरविंद नहीं था सब।
बहुत ज़्यादा है, मतलब डबल पार्टी हो गई है। मम्मी का भी बर्थडे था और मतलब इतना ज़्यादा दिल्ली की जनता ने, इससे ज़्यादा अच्छा गिफ्ट क्या हो सकता था कि 63 सीट्स दे दी है। तो बहुत ज़्यादा खुशी है एंड ज़रूर रात में जाके कुछ सेलिब्रेट भी करेंगे हम।
ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା ଆଇଆର୍ଏସ୍ ଚାକିରିରୁ ଭିଆର୍ଏସ୍ ନେଇ ସ୍ୱାମୀଙ୍କ ସହ ପାଦ ମିଳାଇ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେଜରିୱାଲଙ୍କ ପୁଅ ଓ ଝିଅ ଏବେ ଦିଲ୍ଲୀ ଆଇଆଇଟିରେ ପାଠ ପଢୁଛନ୍ତି। କେଜରିୱାଲଙ୍କୁ ଆତଙ୍କବାଦୀ ବୋଲି ବିଜେପି ନେତାଙ୍କ ଆକ୍ଷେପ ପରେ ବେଶ୍ ଆକ୍ରମଣାତ୍ମକ ହୋଇଉଠିଥିଲେ ଝିଅ ହର୍ଷିତା।
फुल्ली जवाब मिल गया है विपक्ष को कि राजनीति इन चीज़ों पे, धर्म जाति के ऊपर नहीं, राजनीति अब काम करने से मिलेगी, राजनीति अब स्कूल बनाने से, वोट अब स्कूल बनाने से मिलेंगे, अस्पताल बनाने से मिलेंगे, मोहल्ला क्लिनिक बनाने से मिलेंगे, 24 घंटे बिजली देने से, सीसीटीवी देने से, इनसे वोट मिलेंगे। धर्म की राजनीति या गाली गलौज करने से नहीं मिलेंगे।
ଇଣ୍ଡିଆ ଏଗେନ୍ଷ୍ଟ କରପସନ ରାଲିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବେଶ୍ ରୋମାଞ୍ଚକର ଅରବିନ୍ଦ କେଜରିୱାଲଙ୍କ ଏହି ଜୟ ଯାତ୍ରା। ଏହି ସଂଘର୍ଷପୂର୍ଣ୍ଣ ଯାତ୍ରାରେ କେଜରିୱାଲଙ୍କ ପଛରେ ଶକ୍ତି ଭାବେ ଛିଡ଼ା ହୋଇଛନ୍ତି ତାଙ୍କ ପୁରା ପରିବାର। Bureau report, Kanak news.
ଗଞ୍ଜାମରୁ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ନୂଆପଡ଼ା, ଯେଉଁଠି ଦେଖିବ ସେହି ସମାନ ଚିତ୍ର। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଜାଲ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଝୁଲି ରହି ମୃତ୍ୟୁକୁ ସତେ ଯେମିତି ଅପେକ୍ଷା କରିଛି। ଗତକାଲି ଆମେ ଆପଣଙ୍କୁ କିଛି ଜିଲ୍ଲାର ଦୃଶ୍ୟ ଦେଖେଇଥିଲୁ। ଆଜି ଆସନ୍ତୁ ଦେଖିବା ଆଉ କିଛି ଜିଲ୍ଲାରେ କିପରି ରହିଛି ସ୍ଥିତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଣ୍ଡ ଉପରେ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର। କେଉଁଠି ଘର ଉପରେ ଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଓହଳି ରହିଛି। ଆଉ ବସଷ୍ଟାଣ୍ଡ କଥା ନ କହିଲେ ଭଲ, କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିଯାଇପାରେ। ଏହି ଚିତ୍ର ହେଉଛି ସେହି ଗଞ୍ଜାମ ଜିଲ୍ଲାର, ଯେଉଁଠି ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ଜୀବନ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ସହର ଭିତରେ ଅତି ବିପଜ୍ଜନକ ଭାବେ ଝୁଲି ରହିଛି ବିଜୁଳି ତାର।
ତାର ତଳକୁ ଲମ୍ବିଛି, ସେ ବସ୍ ପେମେଣ୍ଟ ରଖିବା ମଧ୍ୟ ଅସୁବିଧା ହେଉଛି। SDO କହିଲୁ, ମ୍ୟୁନିସିପାଲିଟି କହିଲୁ, କିଏ ହେଲେ ମଧ୍ୟ ତା ଇଏ କରିପାରୁନାହାନ୍ତି। ଆସିକି ଦେଖିକି ପଳାଉଛନ୍ତି ସିନା କାର୍ଯ୍ୟ କାମ କରିପାରୁନାହାନ୍ତି।
ବିପଦ ସଂକଟ ଇନ୍ ସେନ୍ସ ଆମେ ଅଲରେଡ଼ି ଗୋଟେ ଲାଇନ୍ ଅପ୍ କରିଛୁ, ଯେଉଁଟାକି ଆମେ ଅଲରେଡ଼ି ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ଷ୍ଟେଜ୍ରେ ଅଛି, ଯେଉଁଟାକି ବିଜିଆଇ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପ୍ରାୟ ରୁରାଲ୍ ଏରିଆ ପାଇଁ। ଆଉ ମ୍ୟାକ୍ସିମମ୍ ଟାଉନରେ ଯାହା କରୁଛୁ ତ ଆମେ ଆଇପିଡିଏସ୍ରେ ଯେତିକି ହେଇପାରୁଛୁ ଆମେ ରେକ୍ଟିଫାଇ କରି କରି ଚାଲିଛୁ।
ସୁନ୍ଦରଗଡ଼ ସହରରେ ବି ସମାନ ସ୍ଥିତି।
ଏଭଳି ଏକ ମୃତ୍ୟୁର ଫାଶ ସାରା ରାଜ୍ୟରେ ବର୍ତ୍ତମାନ ତିଆରି କରିସାରିଛନ୍ତି ବିଦ୍ୟୁତ ବିତରକ ସଂସ୍ଥାମାନେ। ଟଙ୍କା ନେଉଛନ୍ତି, ବିଦ୍ୟୁତ ପାଇଁ ବିଲ୍ ମଧ୍ୟ ନେଉଛନ୍ତି, ହେଲେ ଲୋକଙ୍କ ପାଇଁ ବର୍ତ୍ତମାନ ମୃତ୍ୟୁର ଫାଶ ତିଆରି କରି ଚାଲିଛନ୍ତି।
କେବଳ ସହରାଞ୍ଚଳ କାହିଁକି, ଗ୍ରାମାଞ୍ଚଳରେ ବି ସେହି ବିପଦ ସଂକୁଳ ଅବସ୍ଥାରେ ହେଉଛି ବିଦ୍ୟୁତ୍ ଯୋଗାଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଘବପୁର ଏବଂ ପରକୁଳା ପଞ୍ଚାୟତରେ ଅତି ଦୟନୀୟ ସ୍ଥିତି। କେଉଁଠି ବିଜୁଳି ଖୁଣ୍ଟରେ କଳିଙ୍କି ଲାଗିଛି ତ ଆଉ କେଉଁଠି ବାଉଁଶ ଖୁଣ୍ଟକୁ ଭାର ଦେଇ ହେଉଛି ବିଦ୍ୟୁତ୍ ଯୋଗାଣ। ହେଲେ ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ତ ଦୀର୍ଘ ଦିନ ହେଲା ଦେଖୁଛୁ ଇଲେକ୍ଟ୍ରିକ୍ ଯେଉଁ ଅବସ୍ଥାରେ ଅଛି ଯେ ଆମେ ଚଳପ୍ରଚଳ ହେବା ପାଇଁ ବହୁତ ଅସୁବିଧା। ସେମାନଙ୍କୁ ବାରମ୍ବାର କମ୍ପ୍ଲେନ୍ କରି ସେମାନଙ୍କୁ କହିଲା ସତ୍ତ୍ୱେ ବି ସେମାନେ କୌଣସି କାମ କରୁନାହାନ୍ତି, ଇଲେକ୍ଟ୍ରିକ୍ ଉପରେ ନଜର ଦେଉନାହାନ୍ତି।
ଲାଇନ୍ ଏମିତି ଝୁଲିକି ରହିଛି, ବର୍ଷେ ଦେଢ଼ ବର୍ଷ ହେଲାଣି ବାଉଁଶ ଢିରା ଦିଆହେଇଛି, ଖୁଣ୍ଟ ପଡ଼ୁନି। ଆଉ ବାରମ୍ବାର ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଏମିତି ବ୍ରହ୍ମପୁରରେ କାଲି ଘଟଣା ଏମିତି ଆପଣମାନେ ସମସ୍ତେ ଦେଖୁଥିବେ।
ବାଉଁଶ ଖୁଣ୍ଟର ତ ମୋ ପାଖେ ଇନଫର୍ମେସନ୍ କିଛି ନାହିଁ। ଆଉ ସବୁ ଆମର ଜେଇ ଏବଂ ଏସ୍ଡିଓମାନଙ୍କୁ କୁହାହେଇଛି, ଯେଉଁଟାକି ଜୀବନ ପ୍ରତି ବିପଦ ଥିବ, ସେଭଳିଆ ସିଚୁଏସନ୍ ଯଦି କିଛି ଥିବ, ଇମିଡ଼ିଏଟ୍ ତାକୁ ଟେକଅପ୍ କରିବା ପାଇଁ।
ଆଉ ଇଏ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲଦଳି ଆଶ୍ରମ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟ ପରିସର ଦେଇ ଅତି କମ୍ ଉଚ୍ଚରେ ଯାଇଛି 11 କେଭି ବିଦ୍ୟୁତ୍ ତାର। ସେହିପରି ସ୍କୁଲ ନିକଟରେ ରହିଛି ଟ୍ରାନ୍ସଫର୍ମର। ଆଉ ଏହାରି ଭିତରେ ସ୍କୁଲ ଯାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ।
ଟ୍ରାନ୍ସଫର୍ମରଟା ଠିଆ କରିଛୁ ହେନ 65 କେଭି କି 100 କେଭି ହେ, ମୁଇଁ ଜାନି ପାରବାର୍। ତ ସେନ ଯେନ୍ ଆମେ ଇଏ କରିଛୁ, ଇଟା ନେ ଯେନ୍ ଗଢ଼ିଛୁ, ସେ ଇଟାଟା ସେଟା ଭାଙ୍ଗିଗଲାନ ଆଜି ତକ୍। ଆଉ ତାପରେ ବାଟେ ବାଟେ ସବୁ ରାସ୍ତା ଝୁଲୁଛେ। ତାର ମାନେ ଯେନ୍ ଆମେ ସାଇଡ୍ ସାଇଡ୍ ପଡ଼ା ପଡ଼ାକେ ଯେନ୍ ଯାଇଛେ, ତାର ମାନେ ସେନ ସମସ୍ତଙ୍କର ଝୁଲୁଛେ ସେ ତାର।
ସ୍କୁଲ ସାମ୍ନାରେ ଆମର ମେନ୍ ଗେଟ୍ ପାଖରେ ଗାଁର ଯେଉଁ ବିଦ୍ୟୁତ ଲାଇନ୍ ତାର ସେଟା ଝୁଲି ରହିଛି। ସେ ଫୁଲ ଗଛ ହରିକାକୁ ସେଟା ଲାଗି ଲୁଗି ଯାଉଛି, ଯେ କି ସେଟା ବିପଦ ସଂକୁଳ ଅଟେ।
ବଡ଼ କଥା ହେଉଛି, ସାରା ରାଜ୍ୟରୁ ଆସୁଛି ଏଭଳି ଖବର, ଯାହା ଶକ୍ତି ବିଭାଗକୁ ଚେତାଇ ଦେଉଛି ଯେ ବେଳ ଥାଉଁ ଥାଉଁ ସତର୍କ ନହେଲେ କୌଣସି ଅଘଟଣ ବି ଘଟିଯିବାର ଆଶଙ୍କା ରହୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଗଞ୍ଜାମରୁ ସୀତାନାଥ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଏବଂ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଣାର୍କ ମନ୍ଦିରରୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ପଥର କଢ଼ାଯାଇଛି ତାର ହିସାବ ସଂସ୍କୃତି ବିଭାଗ ପାଖରେ ନାହିଁ। ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏହା କହିଛନ୍ତି। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର କହିବା ଅନୁସାରେ ବହୁ ପୂର୍ବରୁ ଏହି ସାଦା ପଥର ଲାଗିଛି ଏବଂ ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ଲାଗିଛି ଏହି ପଥର। ତେବେ କେତେ ପରିମାଣର କାରୁକାର୍ଯ୍ୟପୂର୍ଣ୍ଣ ପଥର କଢ଼ାଯାଇଛି, ସାଦା ପଥର ଲଗାଯାଇଛି, ସେ ତଥ୍ୟ ଏଏସ୍ଆଇ ଦେଇପାରିବ। ଏ ସଂକ୍ରାନ୍ତୀୟ କୌଣସି ରିପୋର୍ଟ ସଂସ୍କୃତି ବିଭାଗ ପାଖରେ ନାହିଁ ବୋଲି କହିଛନ୍ତି ସଂସ୍କୃତି ସଚିବ। ତେବେ ଏନେଇ ଆଗକୁ ଏଏସ୍ଆଇ ସହିତ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ଓ ମୂର୍ତ୍ତି ବଳରେ ଖଞ୍ଜି ଦିଆଯାଇଛି ସାଧା ପଥର। ତେବେ ଗତକାଲି କନକ ନ୍ୟୁଜ୍ରେ ଏ ସଂକ୍ରାନ୍ତରେ ଖବର ପ୍ରସାରଣ ହୋଇଥିଲା। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ମନ୍ଦିରର ଚାରିକଡ଼ରେ ଲାଗିଥିବା ଲୁହା ଭାରା ହଟାଇ ଦିଆଯିବା ପରେ ଆହୁରି ସ୍ପଷ୍ଟ ଦେଖାଯାଉଛି ଏହି ସାଦା ପଥର। କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଆଉ ପଥର ବଦଳରେ ସାଦା ପଥର ଲାଗିଥିବାରୁ ଏହା ପର୍ଯ୍ୟଟକଙ୍କୁ ନିରାଶ କରିଛି।
ଯେଉଁ କାର୍ଭଡ ଷ୍ଟୋନ୍ସ ଅଛି, କାରୁକାର୍ଯ୍ୟ ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। କୋଣାର୍କ ହେଉଛି ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଏବଂ ତାର ଅପକିପ୍ ଏବଂ ମେଣ୍ଟେନାନ୍ସ କରୁଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ ସଂସ୍କୃତି ବିଭାଗ ତରଫରୁ ଆମ ପାଖରେ କୌଣସି ଇଏ ନାହିଁ କି ସଂସ୍କୃତି ବିଭାଗ ଆର ମେଣ୍ଟେନାନ୍ସ କରେ ନାହିଁ, ଏଇଟା ଏଏସ୍ଆଇ କରେ।